ଆଜି ବିରୋଧୀ ଦଳରେ ଥିଲେ ମଧ୍ୟ ନବୀନ ବାବୁଙ୍କର ଲୋକପ୍ରିୟତା କମିନି। ନବୀନ ବାବୁ ଜଣେ ଏଭଳି ବ୍ୟକ୍ତି ବିଶେଷ, ଆବାଳ ବୃଦ୍ଧ ବନିତା ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେଇ ଯେଉଁ ସମୟଟା କାଲି ମଧ୍ୟ ମୁଁ ନିଜେ ଉପସ୍ଥିତ ଥିଲି ନବୀନ ନିବାସରେ ଆଉ ଗେଟ୍ ପାଖରେ ଠିଆ ହେଇଥିଲି। ସମସ୍ତଙ୍କ ମୁହଁରେ ଗୋଟେ କଥା ଥିଲା, ପ୍ରଭୁ ଜଗନ୍ନାଥ ଜଲ୍ଦି ଭଲ କରିକି ନବୀନ ବାବୁଙ୍କୁ ନେଇ ଆସନ୍ତୁ। କାହିଁକିନା ଏଇଟା not only ଆମ ଓଡ଼ିଆର କଥା, ପ୍ରତ୍ୟେକ ଭାରତୀୟର ଯେଉଁ ମନ ଭିତରେ ଆବିଳତା, ଭଲ ପାଇବା ଓ ଯେଉଁ ଲୋକକୁ ଅତ୍ୟଧିକ ଭଲ ପାଆନ୍ତି ସମସ୍ତେ ସଦାବେଳେ, ତା ଏୟାରପୋର୍ଟରେ ମଧ୍ୟ ସେଇଭଳି ଗହଳି ହେଇଛି। ଅନେକ ଲୋକ ନବୀନ ବାବୁଙ୍କୁ ଦେଖା କରିବା ପାଇଁ ସେଠି ଗଦା ହେଇଥିଲେ। ତ ନବୀନ ବାବୁ ଯେଉଁଭଳି ଭାବରେ 24 ବର୍ଷ, 25 ବର୍ଷ ପ୍ରତ୍ୟେକ ଓଡ଼ିଆ ପାଇଁ କାମ କରିଛନ୍ତି ଆଉ ତାର ଉନ୍ନତି, ଓଡ଼ିଶାର ବିକାଶ ପ୍ରତ୍ୟେକଟି କ୍ଷେତ୍ରରେ ଚିନ୍ତା କରିଛନ୍ତି, ସେଇଟା ହେଉଛି ଗତକାଲିର ନିଦର୍ଶନ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆଖିରେ ଲୁହ ସହିତ ପ୍ରଭୁଙ୍କ ନାମକୁ ଜପ କରୁଥିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥିଲେ କି କାଳିଆ ସାଆନ୍ତ ପ୍ରଭୁ। ସମସ୍ତେ, ମୁଁ ନିଜେ ଦେଖିଛି, ବହୁତ ମା ମାନେ ମଧ୍ୟ କାନ୍ଦୁଥିଲେ। ଅନେକ ଲୋକ ହୁଳହୁଳି ପକେଇକି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥିଲେ ହାତ ଟେକିକି, ପ୍ରଭୁ ଜଲ୍ଦି ଆମ ନବୀନ ବାବୁଙ୍କୁ ଭଲ କରିକି ନେଇ ଆସେ। 4.5 କୋଟି ଲୋକଙ୍କ ପାଇଁ ଏତକ କାମ କରିଛନ୍ତି, ଗୋଟେ ନିଆରା ଛାପ, ଆପଣମାନେ ସମସ୍ତେ ଜାଣିଥିବେ।